Hi friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଛି 9ଟା ବାଜିଲାଣି ହେଲା। ତ ମୁଁ ରୋଷେଇ ସରିଲା, ରୁଟି ବୁଟି କଲି। ତ ଆମେ ଏଇଠି ବାହାରିଛୁ ଏବେ ପୂଜା ଦେଖି ଯିବା ପାଇଁ। ତ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଛାଡ଼ିଥିଲି ଦେଖିଲେ ନା, ତ ସେଦିନ ତ ଭିଡ଼ିଓ ସରି ମାନେ ପୂଜା ବିଲକୁଲ ଷ୍ଟାର୍ଟ ହେଇନଥିଲା। ତ ଆଜି ହେଉଛି ଅଷ୍ଟମୀ, ତ ପୂଜା ପାଖାପାଖି ହେଇଗଲାଣି। ତ ପୂଜା ତ ଅଧା ହେଲାଣି, କାଲି ଯେଉଁ ରାମନବମୀ ଅଛି, ତ ବାହାରିଛୁ ଆମେ ଟିକେ ଯିବା ପାଇଁ। ତ ଆମ ଘର ପାଖରେ ହିଁ ତ ସେଥିପାଇଁ ଆମେ ଏବେ ହଜବେଣ୍ଡ ଯାଉନାହାନ୍ତି, ଖାଲି ବାସ୍ ଛୁଆମାନଙ୍କୁ ନେଇକି ଯାଉଛି, ଟିକେ ବୁଲେଇକି ନେଇକି ପଳେଇ ଆସିବି। ବାକି ଏଇଠି ପୂଜା ରହିବ ଏବେ 9-10 ଦିନ ଖଣ୍ଡେ ରହିବ, ତ ଆରାମସେ ଦେଖିଯିବୁ। ତ ଯାଉଛି, ଟିକେ ଭିଡ଼ ତ ଥିବ ଆଜି, ପ୍ରବଳ ଭିଡ଼ ପୁରା। ତ ଟିକେ ଟିକେ ଯାହା ଆପଣମାନଙ୍କୁ ବି ନେଇଯିବି, ଚାଲନ୍ତୁ ଟିକେ ଦେଖିଦେବେ, ଦର୍ଶନ କରିଦେବେ ମାଆଙ୍କୁ। ତ ଚାଲ। ତ ଏଇଠି ଫ୍ରେଣ୍ଡସ୍, ଆମେ ଏଇଠି ପହଞ୍ଚି ଯାଇଥିଲୁ। ତ ଚାଲି ଚାଲି ହିଁ ଯାଇଥିଲୁ। ତ ଆମ ଘର ପାଖରେ ମୁଁ କହୁଥିଲି ନା, ତ ସେଥିପାଇଁ ଚାଲି ଚାଲି ଯାଇଥିଲୁ। ତ ସେଇଦିନ ଯେଉଁ ଯାଇଥିଲେ ନା, ତ ସେଦିନ ତ ମାଆଙ୍କୁ ପୂଜା ହେଇନଥିଲା, କାହିଁକିନା ଷଷ୍ଠୀ ମୁଁ କହିଥିଲି। ତ ଆଜି ପୂଜା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଆଜି ଅଷ୍ଟମୀ ଥିଲା। ତ ଏଇଠି ଦେଖନ୍ତୁ ମାଆଙ୍କ ପୂଜା ଚାଲିଛି, ଆଉ ମାଆଙ୍କୁ ଆପଣ ବି ଦର୍ଶନ କରିନିଅନ୍ତୁ। ତ ଏଇଠି ତାପରେ ଦେଖନ୍ତୁ, ଏଇଠି ସବୁ ମେଳା ପଡ଼ିଥିଲା। ତ ମେଳାରେ ସବୁ ପ୍ରକାର ସବୁ ସାମାନ ଆସିଛି। ତ ଏବେ ଷ୍ଟାର୍ଟିଂ ହେଉଛି ନା, ତ କିଛି ଦୋକାନ ମାନେ ଖୋଲା ବି ହେଇନଥିଲା। ଅଷ୍ଟମୀ ହେଲାଣି, ତଥାପି ମାନେ କିଛି ଦୋକାନ ଖୋଲା ହେଇନଥିଲା। ବାକି ଯେତିକି ସବୁ ଥିଲା, ତ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ସବୁ ଥିଲା। ତ ଏଗୁଡ଼ା ସବୁ 100 ରୁପିଜ୍ର ଥିଲା।
ପିତ୍ତଳର ଦେଖ।
ତ ସେଠି ଦେଖିପାରିଲେ ନା, ସବୁ ପିତ୍ତଳର ସବୁ ସାମାନ ଆସିଛି, ଯେଉଁ ପୂଜା ସାମାନ ସବୁ। ଆଉ ଏଇଠି ବାକି ଦେଖିପାରୁଥିବେ ସବୁ ସେ ଯେଉଁ ମାନେ ଭେଜିଟେବୁଲ୍ କଟର ହେଲା କି ଯାହା ବି, ସବୁ 100 ରୁପିଜ୍ର ଥିଲା। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ବି ସବୁ ଆସିଥିଲା। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ କପ୍, ପ୍ଲେଟ୍, ଗ୍ଲାସ୍ ସବୁ, ତ କ୍ରକରି ଆଇଟମ୍ ସବୁ। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି କେଉଁଠି ଭଲ ଲାଗିଥାଏ ନା, ତ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସେଇଟା ଠିକ ଅଛି, ଧୋଇଲେ।
ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ମାନେ ଯେଉଁ ଗିନା ଯେଉଁ ଷ୍ଟିଲ୍ର ସବୁ ଆସିଥିଲା। ତ ଏଇଠି ହରେକ ମାଲ ଥିଲା, ଫିକ୍ସ ରେଟ୍ ମାନେ ଦେଖିପାରୁଥିବେ, କିଛି ରେଟ୍ ଥିଲା 20 ରୁପିଜ୍, କିଛି ରେଟ୍ ଥିଲା 50 ରୁପିଜ୍, କିଛି ରେଟ୍ ଥିଲା 100 ରୁପିଜ୍ର। ଆଉ ଏଇଠି ଦେଖିପାରୁଥିବେ ଚେୟାର, ଟେବୁଲ୍ ଏସବୁ ସାମାନ ଆସିଥିଲା। ତ ଭାବୁଥିଲି ଗୋଟେ ଟେବୁଲ୍ ଆଣିବି କହିକି, କାହିଁକିନା ମୋତେ ଟିକେ ଦରକାର ତ ଅଛି ତ ପୂଜା ଆଗକୁ, ତ ଯାଇକି ଆଣିବି। ମୋତେ ଏଇ ଯେଉଁ କାର୍ଟୁନ୍ ବାଲାଟା ନା, ସେଇ ଟେବୁଲ୍ଟା ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ କହିଲି ଆଗକୁ ତ ରହିବ, ଏବେ ପାଖାପାଖି 6-7 ତାରିଖ ପର୍ଯ୍ୟନ୍ତ ରହିବ। ତ ସେଇଥିପାଇଁ ମୁଁ କହିଲି କି ଚାଲ ଆଜି ପଳେଇବା। ତାପରେ ଟିକେ ମାନେ ଲୋକ ଟିକେ ରହିଲେ ନା, ସେଠି ଧୂଳି ଉଡ଼ୁଥିଲା, ତ ସେଥିପାଇଁ ପଳେଇ ଆସିଲି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ସ୍ମୋକି ବିସ୍କେଟ୍ ଯେଉଁଟାକି ଯେଉଁ ସ୍ମୋକ୍ ବାଲା, ତ ସେଗୁଡ଼ା ସବୁ ମିଳୁଥିଲା, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ହେଲାଣି ବହୁତ ଦିନ ହେଲା, ତ ଗୋଟେ ଭିଡ଼ିଓରେ ମୁଁ ସେୟାର କରିଥିଲି ନା, ତ ଗୋଟେ ପାର୍ଟିରେ ହେଉଥିଲା। ତ ଏଇଟା ସେ ଆଜି ମାନେ ମାର୍କେଟରେ, ମାନେ ପୂଜା ମାର୍କେଟରେ ଥିଲା।
ଏମିତି ଧର, ଏମିତି ଧରେ, ଧରିଥା। ଅପା କାଇଁ? ଅପା ପଳେଇଲା କୁଆଡ଼େ? ଆସ।
ପଇସା ଦେଲ ନା? ହଁ।
କିଛି ଯିବନି, ତମକୁ କହୁଛି।